ଶୂନ୍ୟ ବିହାରୀ। ହରି ନାମ ଆହୁଲାକୁ ଧରି, ରାମ ନାମେ କାଟ ଦେବୀ ମାରି। ହରି ନାମ ଆହୁଲାକୁ ଧରି, ରାମ ନାମେ କାଟ ଦେବୀ ମାରି।
କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାୟକୁ ଟିକେ ଚଳାଇବାକୁ ପଡ଼ିବ ରେ ବାବୁ। ଏ ଜୁହାରି ହେଉଛେ ବାବୁ ମହାମାଇ ବାସେଳି ଦେବୀ ଗୋ। ହେ ତୋର ନାମ ଗାଇ।
କୂଳ କଲେ ସୁନସାନ ଜଣା ପଡୁଛି କିରେ? ହଁ, କିଲୋ ଭାନୁ ସୁତା କୂଳେ କିଏ ହୋଇଛ ଭାଜ, ଭାନୁ ସୁତା କୂଳେ କିଏ? ଏ ବାବୁ, ଶଳା ଭାତ ବରତନ ଦେଲା ଭଳିଆ ଇଏ ଯେତେବେଳେ ପାଉଛନ୍ତି ସେତେବେଳେ ଘାଟ କୂଳରେ ଡାକ ପକାଉଛନ୍ତି। ଆସିବ ଭାଗୀରଥି ଅନୁପ୍ରାସ।
ହେଇଯିବ।
ହଁ, କିଲୋ ଭାତ ବରତନ ଦେଇ କରିଛ ସ୍ୱଭାବତେ ଭାନୁ ସୁତା କୂଳେ କିଏ? ଗିରିଗିରିଆ ବଡ଼ ରାଗି ଗିରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳ ଅଛି ଯୋଡ଼ି। ଗିରି ଭୁବନ ହୋଇଉଚେ କି ମନ ଭାବତେ ଭାନୁ ସୁତା କୂଳେ କିଏ? ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରହି ଟିକେ ଦମ୍ଭ ଆଉ ରହିଥାଅ ଘାଟ କୂଳେ ଉର୍ବଶୀ ରମ୍ଭାବତେ ଭାନୁ ସୁତା କୂଳେ କିଏ? ସ୍ଥିର ଚିତ୍ତେ ଭାଗୀରଥି ନାବ ଚଳାଉଛି ଅଥି ଯମୁନା ନଦୀ ସାରଥି। ଆଜ ଥୟ କରି ଭାଗୀରଥି, ଥୟ କରି ଭାଗୀରଥି ମାଗେ ପ୍ରତିଭାବତେ ଭାନୁ ସୁତା କୂଳେ କି। ବାବୁରେ, ଟିକେ ପରିଚୟ ଉପରେ ଯିବା। ଏ ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନା। ଏ କାହା ଝିଅ ଘାଟ କୂଳେ ପାରି ହେବ? ଏ ଘାଟ ପାରି ହେଲେ କେଉଁ ଆଡ଼େ ଯିବ? କାହା ଝିଅ ଘାଟ କୂଳେ ପାରି ହେବ? ଘାଟ କିଏ ଅସତୀ? ନୁହେଁ ମୁଁ ଗୋପ ଯୁବତୀ, ଆଦ୍ୟ ପ୍ରକୃତି। କେ କହେ ସତୀ, କିଏ ଅସତୀ? ନୁହେଁ ମୁଁ ଗୋପ ଯୁବତୀ, ଆଦ୍ୟ ପ୍ରକୃତି। କିଏ କହେ ବର୍ଷାଣାର ଭାନୁକ କୁମାରୀ, କିଏ କହେ ଯାବଟର ଅଭିମନ୍ୟୁ ନାରୀ। ଯୁଗେ ଯୁଗେ ସୁର ନର, ଯୁଗେ ଯୁଗେ ସୁର ନର ପୂଜା କରନ୍ତି। ଅଭିନୟ ପାଇଁ ନାରାୟଣ ପଠାଇଲେ ବହନ, ଶୁଣ ନାଉରି ଶୁଣ। ରଙ୍ଗ ମଞ୍ଚେ ଅଭିନୟ ପାଇଁ କରେ କର୍ମ। ଏ ବାବୁ, ଆରେ ଇଏ କହିଲେ କଣ? ଇଏ ହେଉଛନ୍ତି ମୂଳ ପ୍ରକୃତି ରୂପିଣୀ ନାଇଁ? ତମେ ଯୁଗେ ଯୁଗେ ପ୍ରକୃତି ରୂପରେ ଆସିଛ ନା ଆଜ୍ଞା? ସାର୍, ପ୍ରଶ୍ନ ପଚାରିବେ ନା ଅସୁବିଧା? ଡାଇରେକ୍ଟ ଦେଖଉଛି, ଅସୁବିଧା ତ ଆଜ୍ଞା। ବାବୁ, ଏ କହିଲେ ଆମେ ପ୍ରକୃତି ରୂପିଣୀ ନାହିଁ, ଇଏ ଯୁଗେ ଯୁଗେ ପ୍ରକୃତି ରୂପିଣୀ ସବୁ ଯୁଗରେ ପୂଜା ପାଇଁ ଆସୁଛନ୍ତି। ଦେଖିବା ଇଏ ପ୍ରକୃତି ରୂପିଣୀ କେଉଁପରି ଗୋଟିଏ ମୀମାଂସାରେ ଅସୁବିଧା ପଦିଏ ଦେବା। ବାବୁ, ଅତି ବଡ଼ି କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ନିର୍ଯାସ ପଦେ ଦିଅନ୍ତି। ଆଉ ଶ୍ରୀବାସୁ ଦେବ ନମସ୍ତୁତେ, ଶଙ୍କର ଶରଣ ବୋଲି ତୋତେ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି, ଏ ଚାରି ଆତ୍ମା ଏକ ଦେହି। ବାବୁ, ଆଜ୍ଞା, ଜଗନ୍ନାଥ ଦାସ କହିଲେ, ଶ୍ରୀବାସୁଦେବ ନମସ୍ତୁତେ ଶଙ୍କର୍ଷଣ ବୋଲି ତୋତେ, ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି, ଏ ଚାରି ଆତ୍ମା ଏକ ଦେହି। କିନ୍ତୁ ମୋ ମନରେ କଣ ସନ୍ଦେହ ଜାତ ହେଉଛି କି ତମେ କହିଲେ ଆମେ ଯୁଗେ ଯୁଗେ ପ୍ରକୃତି ରୂପରେ ପୂଜା ପାଇ ଆସୁଛୁ। ଏ ବାବୁ, ଯଦି କଳିଯୁଗ କଥାକୁ ଲକ୍ଷ୍ୟ କରାଯାଏ ଆଜ୍ଞା, କଳିଯୁଗରେ ଚତୁର୍ବ୍ୟୁହ ହେଲେ କିଏ? ଜଗନ୍ନାଥ, ବଳରାମ, ସୁଭଦ୍ରା ଏବଂ ସୁଦର୍ଶନ। ଯଦି ଇଏ ଚାରି ବ୍ୟୂହ ଏକ ଅଙ୍ଗରେ ଆମେ ଦେଖି ପାରନ୍ତି, ତେଣୁ ତାଙ୍କ ଭିତରେ ଆଜ୍ଞା ରହିଲା ସୁଭଦ୍ରା ନିଜେ ପ୍ରକୃତି ରୂପିଣୀ। ମତେ ଖାଲି ଏଇ ଚାରି ବ୍ୟୂହ ଭିତରେ କିଏ ପ୍ରକୃତି ଟିକେ ଦେଖେଇଲେ ମୁଁ ପାର କରିବି ପଟୁକି। ଯେବେ ଗୋପ ଗଇ ଶୁଣ ମନ ଦେଇ, ଶୁଣ ମନ ଦେଇ।
କୋଉଠୁ ସୃଷ୍ଟି? ଶ୍ରୀମଦ ଭଗବତ ଗୀତାର ଗୋଟେ ଶ୍ଲୋକ ପାଠ କରୁଛି। ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି କର୍ମ କୃତ କାର୍ଯ୍ୟାତ ହବସ୍ୟ ପ୍ରକୃତି ଜୟୀ ଗୁଣେନ୍ୟ। ଶ୍ରୀମଦ ଭଗବତ ଗୀତାରେ କହିଲେ, ନହି କଶ୍ଚିତ୍ କ୍ଷଣମପି, ନହି କହିଲେ ନାହିଁ, କ୍ଷଣେ ମାତ୍ର କେହି କର୍ମକୁ ଛାଡ଼ି ନାହାନ୍ତି। ଯିଏ ସଂସାରକୁ ଆସିଛି ମର୍ତ୍ତ୍ୟକୁ, ସମସ୍ତେ ପ୍ରକୃତି ଅଂଶରେ ସମସ୍ତେ ଯତ। ଏମିତିକି ମଧ୍ୟ ଶିବ, ବ୍ରହ୍ମା ଏବଂ ଜଗନ୍ନାଥ, ଏମାନେ ସମସ୍ତେ ପ୍ରକୃତି ରୂପରେ ସଦା ସର୍ବଦା ଥାଆନ୍ତି। ତେଣୁ ସଦା ସର୍ବଦା ପ୍ରକୃତି ଥିବାରୁ ଏମାନେ ନାରୀ ହେଇଯାଇଥାନ୍ତି। କେମିତି ନାରୀ ହୋଇଥାନ୍ତି? କେମିତି ନାରୀ ହେଇଥାନ୍ତି? ପୁଣି ଗୋଟିଏ ଶ୍ଲୋକ ଅଛନ୍ତି, ଯେମିତି ନୀଳାଦ୍ରୌ ଶଙ୍ଖ, ଏଇ ଯୋଉ କାଳିକା, ସାକ୍ଷାତ କାଳିକା, ଜଗନ୍ନାଥ ସାକ୍ଷାତ କାଳିକା ଦେବୀ। ତେଣୁ ସେଇ ହିସାବରେ ପ୍ରକୃତି କେମିତି, ଚାରି ପ୍ରକୃତି, ସୁଭଦ୍ରା କେମିତି ରହିଲେ? ପ୍ରକୃତି ରୂପେ ସେହି ହରି କେବେ ପୁରୁଷ କେବେ ନାରୀ, ପ୍ରକୃତି ରୂପେ ସେହି ହରି କେବେ ପୁରୁଷ କେବେ ନାରୀ। ଆଦି ଅନାଦି ଦେହ ବହି ଭିନ୍ନ ଭିନ୍ନ ସେ ଯେନୁ। ସୁଭଦ୍ରା ପ୍ରକୃତି ରୂପିଣୀ ଆଦ୍ୟା ଶକ୍ତି ସନାତନୀ। ଚତୁର୍ବ୍ୟୁହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। କିରେ ପ୍ରକୃତିରୁ ସୃଷ୍ଟି, ସୃଷ୍ଟିରୁ ପ୍ରଳୟ, ଅନ୍ତର୍ଯାମୀ ନାରାୟଣ ପ୍ରକୃତି ରୂପିଣୀ।